ଆସିଲେ ଦେଖିବା। ଆଉ କୃଷ୍ଣ ଏଠି ଆସିକି ଆଗୁଆ ଛିଡ଼ା ହେଇଯାଇଛି, ଆସିନାହାନ୍ତି। ବର୍ତ୍ତମାନ ଆମର ଝିଅ ଆସିନି, ସେଥିପାଇଁ ରୁମ୍ ପୁରା ଖାଲି ପଡ଼ିଛି। ଆଉ କୃଷ୍ଣ ଆମର ଏଠି ଖାଲି ବୋରିଂ ହେଲାଣି, ସେଥିପାଇଁ ବହୁତ ବ୍ୟସ୍ତ ହେଲାଣି। ତା ମାଉସୀ ଆସିନି ଏପର୍ଯ୍ୟନ୍ତ। ସମସ୍ତଙ୍କର ଆସିଗଲେଣି, କିନ୍ତୁ ଆମର ଆସିନାହାନ୍ତି। ବହୁତ ଲେଟ୍, କାହିଁକିନା ବର୍ଷା ହେଲା ନା, ଟିକେ ଅଟକିଗଲେ ଆଉ ନା। ତ ଫ୍ରେଣ୍ଡସ୍, ଫାଇନାଲ୍ କନ୍ୟା ଆସିଗଲେ, ଆସିକି ପହଞ୍ଚିଗଲେ। ଏ ସେଠି ଅଛନ୍ତି, ଆସିଗଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କନ୍ୟା ପୁରା ରେଡ଼ି। ତ ସିଏ ଗଲାଣି ହେରି, ମନ୍ଦିର ଭିତରେ ଅଛି। କୃଷ୍ଣା ତା ଆଈ ସାଙ୍ଗେ ଯାଉଛି ମନ୍ଦିର ଭିତରକୁ। ସେ ପ୍ରଭୁଙ୍କ ଦର୍ଶନ କରିଦେବା, ତାପରେ ଝିଅ ପାଖକୁ ଯିବା। ଚାଲ ମାଉସୀ, ଚାଲ।
ଜୋସୁଆ ଖେଳନା ତ ସେ ଏବେ ତା ଆଈ ସହିତ ଖେଳନା କିଣିବାକୁ ଆସିଛି।
ବର୍ଷକୁ 12 ମାସ ଯୋଉ ବଜାରରେ କିଣିବ 120, ଆମ ପାଖରୁ 100 ଟଙ୍କା କିଣିବ। ଏଇଟା ନେ, ଏଇଟା ନେ। ଯୋଉ କଲରଟା ନେବ।
ସେ ଏବେ ତାର ଏଇ ଗୋଟା ମନ ପସନ୍ଦ ହେଲା, ସେ ଏବେ କିଣିଲା ଏଇ।
ତ ସାଙ୍ଗମାନେ, ଏବେ ଜ୍ୱାଇଁ ଆସିବା ଟିକେ ଲେଟ୍ ହେବ, ସେଥିପାଇଁ ଆମେ ଚାଲିଲୁ ଭୋଜି ଖାଇବା ପାଇଁ। ଚାଲେ ବୋଉ, ଚାଲୁ, ଗୋଡ଼ରେ ଗୋଡ଼ ଧୋଇ ଦେ ସେଠି କଳରେ। କୃଷ୍ଣ, ହାତ ଧୋଇବୁନି? ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଟିକେ ଖାଇଦେବା। ଭୋକ ପୁରା ଶହେ ଶହେରେ। ଲଭଲି ସେଟିଂ ହେଉଛି, ଲଭଲି ସେଟିଂ ହେଉଛି। କୃଷ୍ଣ ତା ଆଈ ପାଖରେ ଖାଉଛି।
ବାହାର ଦେଖିବାକୁ ଖାଲି ଟଙ୍କା ଗଣିବାରେ ବ୍ୟସ୍ତ। ଇଏ ହଉଛି କାଇର ଝୁଅ, ଇଏ ଡୁପ୍ଲିକେଟ୍। ଏଇ ତ। ହଁ।
ଏଇଟା ହେଲା ତାଙ୍କ ସାଇ ବୁଲା।
ହଁ।
ଏଇଟା ବଉଳ କଥା, ଏଇଟା ମା ସମତା।
ତଳ
ଜିନିଷ ସେପଟେ ଦେଇ ଦେଇଛି ନା ଆଣ୍ଟି। ଏଇଟା ପରା ଖୋଳ।
ଆମେ ଏବେ ରୁବି ଘରୁ ଆସିଗଲୁ, ଏବେ ଚାଲିଲୁ ରିସେପସନ୍ ଯେଉଁଠି ହେଉଛି। କ'ଣ କହିଲୁ? ଆସେ କୃଷ୍ଣ, ଚାଲ, ଦିଦି ଆଗରେ ଯାଉଛି।